ବନ୍ଦାଣ ନାଇଁ କଲେ ଠିକ ନାଇଁ ଆସେ।
ଆଗକେ ଯିବାକେ ପଡବା ତ?
ଆଗକେ ଯିବାକେ ପଡବା, ସେମାନେ କହିଥିଲେ।
ହଁ।
ଟିକେ ଆଜି ଯେଉଁ ଶିଶୁ ଜନ୍ମ ନେଇଛେ, ନାଇଁ?
ହଁ।
ବିଷୟ ଟିକେ ଯିମା।
ହଁ।
କେନ୍ତା ହିସାବରେ ଯିମା?
କେନ୍ତା ହିସାବରେ?
ହଁ, ଧନମାଲି, କହ ଟିକେ।
ଆଗୋ କାଉ ଆଖି ରାଉ ରାଉ ଗୋ ଶବର, କାଉ ଆଖି ରାଉ ରାଉ ମା, କାଉ ଆଖି ରାଉ ରାଉ। ପ୍ରଭୁଙ୍କ ବର୍ଣ୍ଣନା ଯେତିକି ଥାଉ କି ଶବର ଗୋ ମୋର ନାଗର। ବିଷୟରୁ କିଛି ହେଉ କି ଶବର ଗୋ।
ଏ ବାବୁ, ଗୁଟେ ପଦଟେ ଅଛେ।
କାଣା ଅଛେ?
ଏ ମୋର ଗାଈ ଖାଇ ଗଲା ଧନରେ ଶବରୀ, ଏ ଧନ ହାତୀ ହଲାଇଲା। ଆଲୋ ଗାଈ ଖାଇ ଗଲା ଧନରେ ଶବରୀ, ଏ ଧନ ହାତୀ ହଲାଇଲା କାନ, ହାତୀ ହଲାଇଲା କାନ। ଆଜି କେଉଁଥିରେ ତୋର ରହିଛ ମନ କି ଶବରୀ ଗୋ ମୋର ନାଗରୀ ରେ। ମତେ ବୁଝାଇ କହିବୁ ଧନ କି ଶବରୀ ଗୋ।
ଧନମାଲି।
ହଁ।
ମୋରଟା ଫେନ୍ କାଁ ବୋଲଛେ?
କାଁ ବୋଲବା?
ତୁମେ ସ୍ୱାମୀ ମୋର ଇଷ୍ଟ ଦେବତା। ହଁ। ଜାନିଛ ପରେ ତମେ? ହଁ। ଜାନିଛ ପରେ? କେନ୍ତା ପଚରା ବୋଲଛ କାଏଁ?
ଆଚ୍ଛା, କହ।
ତୁମେ ସ୍ୱାମୀ ମୋର ଇଷ୍ଟ ଦେବତା। ଏ ପିଣ୍ଡ ପ୍ରାଣର ମୁକ୍ତିଦାତା। ସ୍ୱାମୀ ବିନା ସୁଖ ନାହିଁ ଶରୀର। ସ୍ୱାମୀ ଗୁରୁ ଜ୍ଞାନ ଦାତା ମୋର। ଆଗ ଜାଣିଲେ ବିଷୟ ଯେତେ ଗୋ ରହିବି ସିନା ଜାଗ୍ରତ ମା, ରହିବି ସିନା ଜାଗ୍ରତ। କଲି କହିଦିଅ ସ୍ୱାମୀ ହେ ମତେ କହୁଛି ଏତେ, କହୁଛି ଏତେ। ମୁଇଁ ତ ଗଡ଼ ଗଦି ଦେବି ରାତେ କହୁଛି ଏତେ।
ତମେ ତ ଉଠଲେ ଉଠଲେ ଫଟ ଫଟ। ଇନ କଥା।
ତ ବିଷୟ ଦେଖ।
ବାବୁ, ଠିକ କଥା, ଆମର ଶବରୀ କାଁ ବୋଇଲେ?
ହଁ।
ଯାହା ଜାଣିଛ ବିଷୟ, ମୁଇଁ ତ କିଛି ନାଇଁ ଜାନି, ମୁଇଁ ତ ବୁଝାର ବେଡ଼ିଟେ।
ହଁ।
ହଁ, ମୁଇଁ କାଣା ଜାନିବି? ହଁ।
ଏମିତି ବି ଅଛି।
ମତେ ବୁଝାବାକେ ପଡବା।
ହଁ, କହେମାର ଏବଂ ବୁଝାମା।
ହଁ।
ଭାଇ, ଗୋଟେ ପଦ ଆସୁଛେ।
କାଣା ଆସୁଛେ?
ଆଜି ସେହି ଭଗବାନ ଆମର କାର ଘରେ କି ତାଙ୍କ ଯେନ୍ ଜନ୍ମ ନେଇ କାର୍ତ୍ତିକ ଘରେ ଭଗବାନ ଆମର ଜନ୍ମ ନେଇଛନ୍। ସେହି ଭଗବାନ ମହାପ୍ରଭୁ କିପରି ଭାବରେ ଜନ୍ମ ନେଲେ,
କେନ୍ତା ହିସାବରେ?
ଆର୍ ତାଙ୍କର ଉତ୍ସବ କେମିତି ପାଳନ କରାଇଥିଲା, କିଏ ଅନ୍ନ ଖୋଇଥିଲା, କିଏ ନାଭି କାଟିଥିଲା, କିଏ ସେକିଥିଲା, କାହିଁରେ ସେକିଥିଲେ, କିଏ ନାମ ଦେଇଥିଲା, ନାଇଁ ବାବୁ?
କେନ୍ତା ହିସାବରେ? ଏ ପ୍ରାଣନାଥ।
ହଁ।
ଆଉ ଗୋଟେ କଥା, ଯେ ଭଗବାନ ଯେନ୍ ଜନ୍ମ ହେଲେ କିଏ କିଏ ସେଟା ଦେଖିଥିଲେ? ସାଡୁ ଟିକେ ଆଇବା, ସାଡୁ ଟିକେ ଆଇବା, କିଏ କିଏ ଦେଖିଥିଲେ ଭଗବାନ ଯେନ୍ ଜନ୍ମ ହେଲେ? ହଁ।
ଆଚ୍ଛା।
ମୁକ୍ତି ପଲାଲେ।
ବାବୁ, ସବୁଠୁ ବେଶୀ।
ନାଇଁ, ନାଇଁ, ଠିକ ଅଛି।
ଶୁଣ ଆହେ ସୁଜ୍ଞ ଜନ, ଧୀରେ ଦେଇ ମନ, ଧୀରେ ଦେଇ ମନ। ଶୁଣ ହେ ସୁଜ୍ଞ ଜନ, ଧୀରେ ଦେଇ ମନ, ଧୀରେ ଦେଇ ମନ। ଆଜି ଶବରୀ ପଚାରୁ ଅଛ ଶ୍ରୀକୃଷ୍ଣ ଜନ୍ମ, ଶ୍ରୀକୃଷ୍ଣଙ୍କ ଜନ୍ମ। ଆଜି କେପରି କୃଷ୍ଣ ଚନ୍ଦ୍ର ଜନ୍ମ ହଇଲେ, ସେ ଜନ୍ମ ହଇଲେ। ଆଜି ସେ ବିଷୟ ମାନ ମୁଇଁ କହିଦେବି ହେଲେ, କହିଦେବି ହେଲେ। ଆଜ୍ଞା ସଭା ହୋଇଅଛି ଯେନେ ସମୁଦ୍ର ଆକାରରେ ସେ ଆକାର। ସଭା ମଧ୍ୟରେ ମୁଇଁ ମୀନ କନ
ଦେଇ କରି ମନ କନ। ଆଜି ଯାହା
ଜନ୍ମ କରିବି ଗାୟନ ହେ
ସୁଜନ ହେ ସୁଜନ।
ତୁମେ ଶୁଣ ଦେଇ ମନ କନ ହେ ସୁଜନ। ଏ ବାବୁ, ଆଜି ସେହି କୃଷ୍ଣ ଜନ୍ମ ବିଷୟରେ କିଛି ଆଲୋଚନା କର୍ମା। ଏ ଶୁଣ ହେ ସୁଜନ ଦେଇ ମନ କନ, ହରିବଂଶ କୃଷ୍ଣ ଚରିତ। ଏ ଭକତି ଭାବରେ ପଡ଼ି ଶ୍ରୀ ପୟରେ ପୁଛା କରନ୍ତି ପରୀକ୍ଷିତ।
ଆଚ୍ଛା ଆଚ୍ଛା।
ନାଇଁ?
ହଁ।
ଏ ଦେବକୀ ଗର୍ଭ ଯାଇଣ ରହିଲେ କ ନାରାୟଣ, ରହିଲେ କ ନାରାୟଣ। ସ୍ୱରୂପ ବିଷେ ଜଡ଼ିତ ସୁବର୍ଣ୍ଣ ଦେବକୀ ମନ, ଦେବକୀ ମନ। କଂସ ଭୟରେ ଉଚ୍ଛନ୍ନ ପୁତ୍ର କାରଣ।
ଆଜ୍ଞା, ଗର୍ଭରେ ରହିଲେ ପ୍ରଭୁ ଦାମୋଦର ଜନ୍ମ ଦିବସ ହଇଲା। ଭାଦ୍ରବ ମାସରେ ଅନ୍ଧାର ପକ୍ଷରେ ଅଷ୍ଟମୀ ତିଥିରେ ପାଇଲା। ଆଗୋ ମେଘ ଗରଜନ କରି ଗୋ କମ୍ପି ଜଳ ବରସଇ ମା, କମ୍ପି ଜଳ ବରସଇ। ମେଘ ଅନ୍ଧାରେ ବିଜୁଳି ଝଟକୁ ଥାଇ ରେ ବେଳ ଏହି ରେ ପକ୍ଷୀ କଷଣ ପାଇ ରେ ବେଳ ଏହି।
ଏ ବାବୁ, ଯେ ଭଗବାନ କୃଷ୍ଣ ସାଙ୍ଗେ ସାଙ୍ଗେ ଜନ୍ମ ନାଇଁ ନେଇ। ଯେହେତୁ ଦେବକୀ ଏବଂ ବସୁଦେବ ବିବାହ ନାହିଁ, ଭଗବାନ ଜନ୍ମ ନେଲେ କେମିତି?
ଆଚ୍ଛା ଆଚ୍ଛା।
ପୂର୍ବରେ ବସୁଦେବ କିଏ ଥିଲେ? ଆର୍ ତାରପରେ ବସୁଦେବ ଏବଂ ଦେବକୀ କାଇ ପାପ କରିଥିଲେ? ଗୁଡ଼ରେ ଏବଂ ବେକରେ ଶିକିଲା ଲାଗିଥିଲା। କେତେଟା କଡ଼ି ଥିଲା? କେନ୍ କଡ଼ିରେ କେନ୍ ଦେବତା ଥିଲେ?
ହଁ, ସେଟା ଟିକେ କହିବାକୁ ପଡବା।
ଫେର
ନାଇଁ ଜାନି, ପିଲା ଭୁଲା ଲୋକ।
ଆରମ୍ଭ ତମେ କଲ, ମୁଇଁ କହିଲି ତ ଫେର ମତେ ଉଲ୍ଟି ପଡଲା।
ନାଇଁ କହିଲେ ହବା?
ବାବୁ, ଠିକ କଥା।
ହଁ।
ପୂର୍ବରେ ବସୁଦେବ କିଏ ଥିଲେ? ତାଙ୍କର ନାମ ଥିଲା କେତୁ ବ୍ରହ୍ମା।
ଆଚ୍ଛା ଆଚ୍ଛା।
ତାଙ୍କର ପତ୍ନୀ ଥିଲେ ସୁପାତି, ମାନେ ସୁତପା। ସେ ଯେତେବେଳେ ମହୋଦଧି ନିକଟରେ ତପସ୍ୟା କରୁଥିଲେ, ଏହି ସମୟରେ କାଁ କରିଥିଲେ?
ଆଚ୍ଛା ଆଚ୍ଛା।
ସେଇ କୁଶକୁ ଦାଇ କୁଶ ବିଛାଇ ମାନେ ତପସ୍ୟା କରିଥିଲେ। ସେତେବେଳେ ଇଏ ସେଇ ସୁରଭି ଗାଈର ତାର ବାଛୁରୀ ଯାଉଥିଲା ସେଇ ରାସ୍ତା ଦେଇ, ତ ଦେଖିଦେଲା କୁଶ ଶୁଖା ହେଇଛେ, ସେଇ ଦଉଡ଼ିକୁ କୁଶକୁ ବିଛେଇ ଦେଇଥିଲା। ଏଇ ତେଣୁ କରି କେତୁ ବ୍ରହ୍ମା କାଁ କରିଥିଲେ?
କାଣା କରିଥିଲେ?
ସେଇ ବାଛୁରୀକି ଧରି ଗୁଡ଼େ ଏବଂ ବେକରେ ବାନ୍ଧିଥିଲେ। ସେଇ ସ୍ଥାନରେ ତ କିଛି ନାହିଁ, ମାନେ ବାଛୁରୀ କାହିଁରେ ବାନ୍ଧିଥିଲେ?
ଆଚ୍ଛା ଆଚ୍ଛା।
ନାଇଁ? କାହିଁରେ ବାନ୍ଧିଥିଲେ ବାବୁ? ସେହି କୁଶକୁ 10ଟା ଲେଖାଏଁ ଗଣି ମାନେ 10ଟା ଗଣ୍ଠି ପକେଇଥିଲେ।
ଆଚ୍ଛା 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 ଆଚ୍ଛା।
ତେଣୁକରି ସେହି ବାଛୁରୀକେ ବାନ୍ଧିଥିଲେ ଗୁଡ଼ରେ ବେକରେ।
ହଁ, ହଁ।
ଯେତେବେଳେ ବାଛୁରୀ ଆସିଲା ନାହିଁ, ସୁରଭି ଗାଈ କାଁ କରିଛେ, ମୋର ତ ଛୁଆ ଆସିଲା ନାହିଁ, ଏତେ ସମୟ ହେଲା, କାଁ କଲା?
ହଁ ହଁ
ତେଣୁ ତାର ମା ଖୋଜି ଖୋଜି ଯାଇଛେ, ଦେଖିଦେଲା ମହୋଦଧି କୂଳରେ ବାଛୁରୀକେ ବନ୍ଧା ହେଇଛେ। ମାନେ କେତୁ ବ୍ରହ୍ମାକେ କହିଲା।
କାଁ ବୋଇଲା?
ରେ କେତୁ ବ୍ରହ୍ମା, ଗୋଟିଏ ସନ୍ତାନ, ଏଇ ସନ୍ତାନକେ ବାନ୍ଧି କି ଲାଭ କରିଛୁ?
ହଁ। ହଁ ହଁ ହଁ।
ଆଁ? ଇଏ କାଇଁ ପାପ କରିଛେ, ଏତେ ଦଣ୍ଡ ଦେଇଛୁ ବୋଲି କହିଲେ। କେତୁ ବ୍ରହ୍ମା କହିଲା, ଏତେ ପରିଶ୍ରମରେ କୁଶ ଆଣି ମୁଇଁ ଶୁଖେଇଥିଲି, ତ ସେଇ କୁଶକୁ ବିଛେଇଥିଲା, ବିଛେଇଥିଲି, ତାକୁ ଝିଟି ଦେଲା, ତେଣୁ କରି ମୁଇଁ ତାକେ ବାନ୍ଧିଥିଲି ବୋଲି କହିଲେ।
ଖାଇଦେଲା। ହଁ ହଁ
ତାହେଲେ ଯଦି ଗୋଟେ ସନ୍ତାନ ଛୁଆ, ଶିଶୁ ଛୁଆ ଏତେ କଷ୍ଟ ଦେଇଛୁ, ତେଣୁ ମୁଁ ତୋତେ ଶାପ ଦଉଛେ, ଏଇ ଯୁଗରେ ନାଇଁ, ଦ୍ୱାପର ଯୁଗରେ ତୋତେ ଗୋଟେ ରାକ୍ଷସ ତୋର ଗୁଡରେ ଏବଂ ବେକରେ ବାନ୍ଧବା।
ସେ କାଣା ଜାନେ? ହଁ ହଁ
ଆଚ୍ଛା ଆଚ୍ଛା।
ଇ ମୋର ଶାପ୍ୟ ଆନନ ଏ ହୁଏ ବୋଲିକିରି କହିଥିଲେ।
ଆଚ୍ଛା ଆଚ୍ଛା।
ତେଣୁକରି ସେହି ଦ୍ୱାପର ଯୁଗରେ ସେ କେତୁ ବ୍ରହ୍ମା, ତାର ନାମ ହେଲା ବସୁଦେବ।
ହଁ ହଁ
ଆର୍ ସେ ସୁତପାର ନାମ ହେଲା ଦେବକୀ।
ଦେବକୀ।
ତାଙ୍କର ବିବାହ ହେଇଥିଲା କେନ୍ତା ପ୍ରକାରେ?
କେନ୍ତା ପ୍ରକାରେ?
ଦେବତୁଲ୍ୟ ବସୁଦେବ ଶୁଭ ମୁହୂର୍ତ୍ତରେ
ହଁ ହଁ
ଜାତ ହେଲେ କେନେ?
କେନେ?
ଦେବମୀଢ ନୃପଙ୍କର ବୀର୍ଯ୍ୟରେ।
ଆଚ୍ଛା।
ମାନେ ବସୁଦେବଙ୍କର ବାପା ହେଲା ଦେବମୀଢ ନୃପ।
ହଁ ହଁ
ସେହି ତାଙ୍କର ଜାଗାରେ ଜନ୍ମ ନେଇ ଦେବକୀ ଏବଂ ବସୁଦେବଙ୍କୁ ପୁଣି ଦ୍ୱାପର ଯୁଗରେ ବିବାହ ହେଇଥିଲା।
ବେଶ ବେଶ।
ବାବୁ, ଏଇ ସମୟରେ ଯେତେବେଳେ ବିବାହ ହେଇଛେ, ତେଣୁକରି ଗର୍ଗ ଋଷି ଆସି ତାଙ୍କର ଶୁଭ ବିବାହ କରିଥିଲେ। ବିବାହ ଶେଷରେ କାଁ କଲେ? କଂସକେ କହିଲେ, ଏ କଂସାସୁର, ତୁଇ ତାକୁ ଛାଡି ନେ।
ଆଚ୍ଛା ଆଚ୍ଛା।
ତେଣୁ ସେ ଛାଡି ନେଇଛେ। ଏହି ସମୟରେ ଦେବବାଣୀ ହେଇଥିଲା ଯେ ରେ କଂସ, ତୁ ଯାହାକୁ ପୁଷ୍ପ ଯାନରେ ଛାଡି ନଉଛୁ, ତାର ଗର୍ଭରେ ଯେଉଁ ପୁତ୍ର ଜନ୍ମ ହେବ, ତୋତେ ବିନାଶ କରିବ ବୋଲି କହିଥିଲେ।
ବେଶ ବେଶ। ଆଚ୍ଛା।
ଶୂନ୍ୟବାଣୀ ହେଇଥିଲା।
ହେ ସୁଜନ ତଇ ମନ କନକ ହରିବଂଶ କୃଷ୍ଣ ଚରିତ ଭକତି ଭାବରେ ପଡ଼ି ଶ୍ରୀ ପୟରେ ପୂଜା କରିଲେ ପରକ୍ଷିତ।
ଆଚ୍ଛା ଆଚ୍ଛା।
ହେ ଦେବକୀ ଗର୍ଭ ଯାଇଣ ରହିଲେ ଗୋ ନାରାୟଣ, ରହିଲେ ଗୋ ନାରାୟଣ। ସ୍ୱରୂପ ଦିଶା ଜଡ଼ିତ ସୁବର୍ଣ୍ଣ ଦେବକୀ ମନ, ଦେବକୀ ମନ। ହେ ତ କଂସ ଭୟରେ ଉଚ୍ଛନ୍ନ ପୁତ୍ର କାରଣ। ବାବୁ, ପଲଉଛ ନା?
ନାଇଁ ନାଇଁ, ଅଛୁ ଯେ।
ଯେତେବେଳେ କଂସ ଭୟରେ ଇଏ କା କରିଛେ, କଂସାସୁର କିପରି ଭାବରେ ଜନ୍ମ ନେଇଥିଲା?
ହଁ ହଁ। ବେଶ ବେଶ।
আর ସେଇ ଉଗ୍ରସେନ ଘରେ ଜନ୍ମ।